ଶଳା ଲୋକଙ୍କୁ ଆଉ ପାରି ହବନି। ଯେତେବେଳେ ଦେଖୁ କାହା ତଣ୍ଟିରେ ପାଣି ଗଳୁନି, ପାଣି ଦିଅ, କାହାର ଝାଡା ଫିଟୁନି, ସରପଞ୍ଚକୁ କୁହ। କଣ କହିବି? ଇଆଡ଼େ କାହାର ଘର ଭାଙ୍ଗିଗଲାଣି ତ କାହାର ଛପର ଉଠିଗଲାଣି, ସେସବୁ ବି ସରପଞ୍ଚକୁ କୁହ। ଗାଁରେ ପାଣି ନାହିଁ ତ କୋଉ ଗାଁରେ ଝାଡା ଫେରିବାକୁ ଲାଟିନି ନାହିଁ, କୋଉ ଗାଁର ପୋଲ ଭାଙ୍ଗି ଦିଫାଳ ହେଇଗଲାଣି ତ କୋଉ ଗାଁର ରାସ୍ତାର ଅବସ୍ଥା ନାହିଁ, ସବୁ ସେଇ ସରପଞ୍ଚକୁ କୁହ। ଶଳା, ମୁଁ କଣ ଏସବୁ କରିବାକୁ ଠିକା ନେଇଛି? ଆରେ ହକ ଟଙ୍କା ଫୋପାଡ଼ି ଭୋଟ ପାଇଛି ନା ଆଉ। ଶଳା, ଭୋଟ ଦେଲା ବେଳେ ନାଲିଆ ପାଣି, ନାଲିଆ ବୋତଲ ଆଉ ନାଲିଆ ଟଙ୍କା ନହେଲେ ବାଲାଟ ପେପରକୁ ହାତ ଯାଉନି। ଆଉ ଏଇନେ ଶଳା ଲୋକ ଗୁଡାକ କହୁଛନ୍ତି ଏଇଟା ହେଇନି, ସେଇଟା ହେଇନି, ଅମୁକ ଦିଅ, ସମୁକ ଦିଅ, ଖାଲିଟାରେ ମୁଣ୍ଡ ଖରାପ କରୁଛନ୍ତି। ହେ ଛାଡ଼, ଲୋକଙ୍କ କଥା କିଏ ପଚାରେ? ମୁଁ ଆଗ ଟିକେ ରେଷ୍ଟ ନେ, ଦେଖିବା। ଓହୋ, ଏଇଠି ଶୁଣୁଛ? ଏ କୁଆଡେ ଗଲ ମ?
କଣ ହେଲା? କାଇଁ ସବୁବେଳେ ଷଣ୍ଢ ବୋବେଇଲା ଭଳିଆ ରଡ଼ି ଛାଡୁଛ ମୁଁ?
କଣ କରିବ କହିଲ, ମୁଁ ନିଜ ମାଇକିନିଆ ହେଇକି ବି ମୋ ପଦେ ଡାକରେ ବୋଲ ମାନୁନି, ଆଉ ଲୋକମାନେ ଖାଲିଟାରେ ବୋବାଳି ହଉଛନ୍ତି ସରପଞ୍ଚ ପଦେ କଥାରେ କିଛି ଶୁଣୁନି ବୋଲି। କଣ କହିବ କେଜାଣି? ଏ ଶଳା, ଏ କୁଆଡେ ଗଲା ମାଇକିନାଟା କେଜାଣି, ଡାକିଲେ ଶୁଣୁନି।
ହଁ, କଣ ହେଲା କୁହ, ସେପଟେ ମୋର ଗୁଡାଏ କାମ ଅଛି।
ଏ ଗଲ ଗଲ, ଆଗ ସେ ମେନ୍ ଗେଟ୍ କବାଟଟା ଟିକେ ବନ୍ଦ କରିଦବ, ଯାଅ। ଏଠି ହଁ, ଏ ଶୁଣ।
ହଁ, କୁହ, କଣ ହେଲା?
ଯଦି କେହି ମତେ ଭେଟିବାକୁ ଆସନ୍ତି, କହିବ ବାବୁ ଘରେ ନାହାନ୍ତି, ବୁଝିଲ? ମୁଁ ଶୋଉଛି ଟିକେ, ଯାଅ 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 ଯାଅ। ଶଳାଙ୍କୁ ଆଉ ପାରି ହବ, ଏମିତି ଲୁଚି ଛପି ରହିବାକୁ ପଡିବ ଆଉ 2 ବର୍ଷ ତ, ଆଉ କଣ।
ରଖ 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 ରଖ, ଟିକେ ରଖ। ଭାଇ ଗୋଟେ ଫୋନ କରିବା, ଅଛନ୍ତି ନା ନାଇଁ ଘରେ?
ଫୋନ କର, ଫୋନ କର।
ହଁ, ଫୋନ।
ହେ ଶଳା, କିଏ ପୁଣି ଗୋଟେ ଅବେଳରେ ପୁଣି ବିଗାଡ଼ି ଦେଲା ଦେଖେ। ଓହୋ, ଏ ଶଳା ଗୁଡାକ ଆଉ ଖୋଇ ପିଏଇ ଶୁଏଇ ଗୋସେଇ ଦେବେନି।
ହ୍ୟାଲୋ, ହଁ ଭାଇ, ଅଛ କି ନାଇଁ ଘରେ?
ଓ ଏ ମୁନା ଭାଇ।
ଅଛ ତ?
ଘରେ ଅଛି, ଘରେ ଅଛି।
ହଁ, ଆସୁ ଆସୁଛୁ।
ହଁ, ଆସ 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 ଆସ।
ଚାଲ, ଅଛି ଘରେ।
ଇଏ ନହେଲେ ସିଏ, ସିଏ ନହେଲେ ଇଏ, କି କାଳ ଯୋଗ ହେଲାରେ, ଆଉ ଏମାନଙ୍କୁ ପାରି ହବନି। ଦେଖି।
ଓ ସରପଞ୍ଚ ବାବୁ, ଘରେ ଅଛ?
ହଁ, କିଏ ପୁଣି ଆସିଲା କିଏ ଜାଣେ। ହଁ, କିଏ? କାହାକୁ ଖୋଜୁଛନ୍ତି?
ସରପଞ୍ଚ ବାବୁ ଅଛନ୍ତି?
ନାଇଁ, ବାବୁ ନାହାନ୍ତି।
କଣ ହେଲା? ଏବେ ଆମେ ଫୋନ କରିଥିଲୁ, କାହିଁ କହିଲେ ଘରକୁ ଆସ ବୋଲି କହିଲେ।
ଆଉ ମୁଁ କଣ ମିଛ କହୁଛି?
ଆରେ କଣ ହେଲା କି ରେ? କାହିଁ ଏତେ ରଡ଼ିଟା ଛାଡୁଛୁ କହିଲୁ? ଓହୋ, ଏ ମୁନା ଭାଇ, ନରିଆ ଭାଇ, ଏ ଆସ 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 ଆସ।
ଏଇ ଦେଖ।
ଓଇ ମୁନା ଭାଇ, ସବୁ ଭଲ ତ? ଆରେ ହାଁଟା କରି ଅନେଇଛ କଣ? ଯାଅ, ଚାହା ପାଣିର ବ୍ୟବସ୍ଥା କର। ଏମାନେ ହଉଛନ୍ତି ଆମ ଦଳ ଲୋକ, ଆମ ନିଜ ଲୋକ। ଏମାନେ କଣ ଚିହ୍ନି ପାରୁନ କଣ? ଗଲ ଗଲ, ଯାଅ। ହଁ, ଆଉ ମୁନା ଭାଇ ଆଉ ନରିଆ ଭାଇ, କଣ ଖବର କଣ? ଆଉ ସବୁ ଠିକ ଠାକ ଅଛ ତ?
କଣ ଖବର ଭାଇ, 2 ବର୍ଷ ହେଲାଣି ତାଙ୍କୁ ସରପଞ୍ଚ କଲୁ, ଫୋନ ନାହିଁ, ଫାନ୍ ନାହିଁ, ଦେଖା ତ ଜମା ମିଳୁନି। ସେପଟେ ଲୋକ ଆମ ଉପରେ ହାଉ ହାଉ ହଉଛନ୍ତି, ପାଣି ଦିଅ, ଚାଉଳ ଦିଅ, ରାନ୍ଧିକି ଖାଇବା ପାଇଁ ଚୁଲି ବି ଦିଅ କହୁଛନ୍ତି ଭାଇନା।
ଆରେ ହସୁଛ କଣ? ହସ ବନ୍ଦ କର। ଆମକୁ ଆଉ ଘରକୁ ଆଗକୁ ପଶି ହଉନି। ସମସ୍ତେ ଆମେ ଦେଖିଲେ କେମିତି କହୁଛନ୍ତି, ଆରେ ଆମ ପାଇଁ କଣ କଲ? ସିଏ ଗଲେ କଣ କଲ? ତମେ ସରପଞ୍ଚ କୁଆଡେ ଗଲେ? ଆମେ କୋଉ ଗାଁରେ ଆମ ମୁହଁ ଦେଖି ପାରୁନୁ କାହାକୁ ବି।
ଏ।
ଯା, ଆରେ ମୁଁ କହୁଛି କାଠେଇ ଯା। ମୋଟ ଆଉ 2 ବର୍ଷ ଆଗକୁ ତ ଇଲେକ୍ସନ ଆସିବନି? ସେତିକି ବେଳେ ସେମାନେ ଫୁଲ ସାଇଜ ହେଇଯିବେ ଯେ, ବୁଝିଲୁ?
କେମିତି?
ତୁ ରାଜନୀତି କର, ଏ ଛୋଟିଆ ସାମାନ୍ୟ କଥାଟା ତୁ ବୁଝିପାରୁନୁ ନା କଣ?
ବୁଝିପାରୁନି ପରା ଭାଇ, ବୁଝିପାରୁନି। ତେଣୁକରି ଏମିତି ଭଲ ଲାଗୁନି ଆଉ।
ହଉ ନିଅ ତମ ପାଣି ଆଉ ଚା।
କଣ ଖାଲି ପାଣି? ତମ ଚା କାଇଁ? ଓହୋ ହୋ, ମୁଁ ନାଇଁ, ସାଧା ପାଣିରେ ଚଳେଇ ଦିଅ, ଆଉ କଣ କରିବା। ଏଇ ନିଅ ନରିଆ।
ଶଳା ବେହିଆ, ଇଲେକ୍ସନ ଥିଲାବେଳେ ଆମେ କିଛି ନ କଣୁ ନରିଆ ଭାଇ, ମୁନ୍ନା ଭାଇ, କ'ଣ ଖାଇବ, କୋଉଟା ପିଇବ କହି ବୋଟଲ ବୋଟଲ ମାଲ ଜାଡ଼ି ତେଲ ମାଲିସ କରୁଥିଲା। ଏବେ ଦେଖିଲା ବେଳକୁ ଖାଲି ସାଧା ପାଣି।
ଆଚ୍ଛା ଭାଇ, ମୋ ଜାଣିବାରେ ଇଲେକ୍ସନ ଏଥର 40-50 ଟଙ୍କା ଖର୍ଚ୍ଚ ହେଇଛି। ଭାଇ, ତମେ ଏମିତି ଘରେ ବସି ରହିଲେ ଲାଭ କଣ?
ହେ, ତୁ ଶଳା ହୁଣ୍ଡାଟା। ଲାଭ ନଥିଲେ ମୁଁ ଏତେ ଟଙ୍କା ଖର୍ଚ୍ଚ କଣ ପାଇଁ କରିଥାନ୍ତି କହିଲୁ? ଏଇଟା ପରା ଲୋକଙ୍କର ଟଙ୍କା। ମୋ ଟଙ୍କାରେ ତ ଧୂଳି ମଳି ବାଜୁନି, ମତେ କାହିଁ ବାଧିବ କହିଲୁ?
ହେଲା, ଟଙ୍କାଟା ତାହେଲେ ତମର ନୁହଁ, ଲୋକମାନଙ୍କର। କି କଥା, ଭଲ କଥା। ଆଉ ଲୋକଙ୍କ ଟଙ୍କା ହେଇ ତମେ ଇଲେକ୍ସନ କରି ଜିତିଗଲ, ଆଉ କି ଭଲ।
ତୁ ଠିକ ବୁଝିଲୁ ରେ ନରିଆ। ଗତ ଇଲେକ୍ସନ ବେଳକୁ ଯୋଉ ମୁଁ ସରପଞ୍ଚ ଥିଲି ଗତ ଯୋଜନାରେ, ମୁଁ କେତେ ଟଙ୍କା ଲାଭ କରିଛି ତୁ କଣ ଜାଣିଛୁ? ଖାଇ ପିଇ ଘୋଡ଼ା ଗାଡ଼ି ବଙ୍ଗଳା କିଣି ତଥାପି ବି ଏତେ ଟଙ୍କା ମୁଁ ଲାଭରେ ଥିଲି। ଆଉ ସେ ଲାଭ ଟଙ୍କାକ ଗୁଡ଼ିକ ଆଜି ଏଇ ଇଲେକ୍ସନରେ ମାରି ଦେଇଛି।
ଠିକ ଆଉ।
ଦେଖିବା ଏଇ ଇଲେକ୍ସନ ପରେ କେତେ ଟଙ୍କା ଲାଭ କରିହବ।
ଓହୋ, ତମେ ପରପିଠା ତାହେଲେ ବନେଇ ପାରୁଛ ନା କହିବ ତମକୁ ରେ ଭାଇନା।
ଆଉ ସରପଞ୍ଚ ଭାଇ, ଏତେ ଟଙ୍କା ଯୋଉ ପାଉଛ, କେମିତି ପାଉଛ, କୋଉଠୁ ଇନକମ୍ କରୁଛ?
ହେ, ସେ କଥା ଜାଣି କଣଟା କରିବୁ କହିଲୁ? ଆରେ ସେଟା ଏବେ କହିହବନି, ସିକ୍ରେଟ କଥା, ସରପଞ୍ଚ ବାବୁଙ୍କର ସିକ୍ରେଟ ଫାଇଲ, ଟପ୍ ସିକ୍ରେଟ, ବୁଝିଲୁ?
ଆଚ୍ଛା ଭାଇ, ତମ ସାଙ୍ଗରେ ଆମେ ଏତେ ବର୍ଷ ହେଲାଣି କାମ କଲୁଣି, ତଥାପି ଆମକୁ ସିକ୍ରେଟ କଥା ଲୁଚଉଛ। କଥାରେ କଣ ଅଛି କହିଲ?
ଓହୋ ମୁନ୍ନା ଭାଇ, ତମେ ବୁଝିପାରୁନ। କହିବି, ସବୁ କହିବି ଯେ ଏବେ କହିବିନି। ଘରେ ପରା ମାଇକିନାଟା ଅଛି। ତମେ ତ ଜାଣିଛ, ମାଇକିନା ମୁଣ୍ଡ ଛେଳି ତୁଣ୍ଡ। ତା ତୁଣ୍ଡକୁ ଯଦି କଥାଟା ଥରେ ଚାଲିଗଲା ନା, କଥା ସରିଲା। ମୁଁ ଯାଇକି ମାମୁଁ ଘରେ ଚକି ପେଶିବି, ବୁଝିଲୁ? କହିବି, କହିବି ଯେ ସମୟ କାଳ ଥାଇକି ଦେଖିକି କହିବି ନା। ଆଉ ତୁ କେବେ ଦିନେ ନିଛା ବେଳେ ଆସିବୁ, ସବୁ ସିକ୍ରେଟ କଥାଟା ମୁଁ କହିବି, ବୁଝିଲୁ? ଏ ଚୁପ୍ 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 ଚୁପ୍, ମାଇକିନାଟା କାଳେ ଶୁଣି ପକେଇବ। ଏ ଆବେ ନରିଆ, ଦେଖିଲୁ ଦେଖିଲୁ, ଆମ ଆଗରେ ଏତେ ଦର୍ଶକ ବନ୍ଧୁ। ଆରେ ତୁ ମଝି ନଈରେ ମୋ ଡଙ୍ଗାଟା ଭାଙ୍ଗି ଭସେଇ ଦଉଥିଲୁ କି ବେ? ଆରେ ଏଇ ଲୋକମାନଙ୍କ ଆଗରେ ଯଦି ମୁଁ ଏମିତି ସିକ୍ରେଟ କଥା ଗୁଡ଼ିକ କହିଦିଏ, ମୋ ସରପଞ୍ଚ ପଦ ରହିବ ନା ବେ? ଏଇ ଗଲ ଗଲ ଗଲ, ତମେ ଏଠୁ ଗଲ। ମୋ ସଂସାର ଭାଙ୍ଗିବାକୁ ତମେ ଆସିଥିଲ ନା ଆଉ କଣ? ଗଲ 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 ଏଠୁ, ପରେ ନିଛା ଭଳିଆ କେତେବେଳେ ଆସି କଥା ହେବା, ବୁଝିଲ?
ହଉ, ଯାଉଛୁ ଭାଇନା, ନମସ୍ତେ।
ହଁ।
ହଁ ଦର୍ଶକ ବନ୍ଧୁ, ମୁଁ କେତେବେଳେ ନିଛାଟିଆ ଆସି ସରପଞ୍ଚ ବାବୁ ଠାରୁ ସେ କଥା ଶୁଣି ସାରେ, ତାପରେ ମୁଁ ଆସି ତମ ଆଗରେ ସବୁ କଥା କହିବି, ଭଲ ଭାବରେ କହିବି।
ବାବୁଙ୍କ ସିକ୍ରେଟ କଥା ଜାଣିବାକୁ ଯଦି ଚାହୁଁଛନ୍ତି
ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆଉ ଧର୍ମଗିଳା ସରପଞ୍ଚଙ୍କର ଶ୍ରେଷ୍ଠ କଥା ଆମେ ପାର୍ଟ 2ରେ ସବୁ ବଖାଣି ଦେବୁ।
ରହିଲୁ।
ରହିଲୁ।